ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସ ଓ ଜିଲ୍ଲା ମହୋତ୍ସବ ଦୁଲଦୁଲି ଆୟୋଜନକୁ ନେଇ ଜିଲ୍ଲା ପ୍ରଶାସନର ଆଭିମୁଖ୍ୟ ପ୍ରତି ତୀବ୍ର କ୍ଷୋଭ ପ୍ରକାଶ କରିଛି ସ୍ଥାନୀୟ ନାଗରିକ ସମାଜ। ଆଜି ଝାରସୁଗୁଡ଼ାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସଚେତନ ନାଗରିକ ଓ ସଂସ୍କୃତି ପ୍ରେମୀମାନେ କହିଛନ୍ତି ଯେ ଚଳିତ ବର୍ଷ ଜିଲ୍ଲା ମହୋତ୍ସବ ଆୟୋଜନରେ ସ୍ଥାନୀୟ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ଉପେକ୍ଷା କରାଯାଇଛି, ଯାହା ଝାରସୁଗୁଡ଼ାବାସୀଙ୍କ ସ୍ୱାଭିମାନ ପ୍ରତି ଆଘାତ। ବକ୍ତାମାନେ କହିଥିଲେ, ଜିଲ୍ଲା ଗଠନକୁ 32 ବର୍ଷ ପୂରିଛି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଜିଲ୍ଲା ଘୋଷଣା ପଛରେ ଝାରସୁଗୁଡ଼ାବାସୀଙ୍କ ତ୍ୟାଗ, ସଂଘର୍ଷ ଓ ଐତିହାସିକ ରକ୍ତଦାନ ଅମ୍ଳାନ। ସେହି ସ୍ମୃତିକୁ ସ୍ମରଣୀୟ କରିବା ଲାଗି ପ୍ରତିବର୍ଷ ଜାନୁଆରୀ 1ରେ ଜିଲ୍ଲା ପ୍ରତିଷ୍ଠା ଦିବସ ଓ ଦୁଲଦୁଲି ମହୋତ୍ସବ ଲୋକ ସହଭାଗିତାରେ ଆୟୋଜିତ ହୋଇଆସୁଥିଲା। କିନ୍ତୁ ଚଳିତ ବର୍ଷ ପ୍ରଶାସନ ନିଜ ଇଚ୍ଛାନୁସାରେ କମିଟି ଗଠନ କରି ପୂର୍ବ କମିଟିରେ ସଦସ୍ୟ, ସଂଗଠକ ଓ ସଂସ୍କୃତି ପ୍ରେମୀମାନଙ୍କୁ ବାଦ୍ ଦେଇଥିବା ଅଭିଯୋଗ ହୋଇଛି। କୌଣସି ପରାମର୍ଶ ହୋଇନଥିବା ସହ ସରକାରୀ ଅଫିସରମାନଙ୍କ ଦ୍ୱାରା ସମସ୍ତ କମିଟି ଚାଳିତ ହୋଇଛି ବୋଲି କୁହାଯାଇଛି। ନାଗରିକ ସମାଜର ପ୍ରତିନିଧି ତାପସ ରାୟ ଚୌଧୁରୀ କହିଛନ୍ତି, ଯଦି ଏଭଳି ଉପେକ୍ଷା ଜାରି ରହେ, ତେବେ ଆଗାମୀ ଦିନରେ ଝାରସୁଗୁଡ଼ାବାସୀ ଆଉ ଏକ ସ୍ୱତନ୍ତ୍ର ଲୋକମହୋତ୍ସବ ଆୟୋଜନ ପାଇଁ ବାଧ୍ୟ ହେବେ। ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ସରୋଜ କୁଅଁର, ସୁବ୍ରତ ତ୍ରିପାଠୀ, ନରେନ୍ଦ୍ର ପଣ୍ଡା, ବିଜୟ ବେହେରା, ସଂଯୁକ୍ତା ମହାପାତ୍ର ସହ ଅନେକ ସଚେତନ ନାଗରିକ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।